ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଯେହେତୁ ଆମ ଘରେ ଅଷ୍ଟମୀ ଯାଇନି, ତେଣୁକରି ଆମର ଗୁରୁବାର କିଛି ବସିବନି, କେବଳ ପେଡ଼ି ସହ ତରଣ ଦେଇ ଶରଣ ପଶିବ ବୋଲି ଯେଉଁ କୁହାଯାଏ, ଆମର ଖାଲି କ୍ଷୀରି ଟିକେ ପୂଜା ହେବ। ମୁଁ ଏଠି ଭଲରେ କ୍ଷୀରି ବସେଇ ଦେଇଛି। କ୍ଷୀରି ମୋର ପାଖାପାଖି ହେଇଗଲାଣି, ଆଉ ଟିକେ ନ ଖାଲି ହେବ। ହେଲେ ଯାଇକି ବୋଉଙ୍କୁ ଦେବି, ବୋଉ ଠାକୁର ଘରେ ପୂଜା କରିବେ। ଆମର ଯେହେତୁ ଅଷ୍ଟମୀ ଯାଇନି ବୋଲି ତେଣୁକରି ଆମର ଝୋଟି ବି ପଡ଼େନି। ଏଇଠି ଆମର ବୋଉ ମୁରୁଜ ପକେଇଛନ୍ତି। ଖାଲି ଏଇ ପାଳିଟା ଆମର ମୁରୁଜ ପଡ଼ିବ। ଏଇଟା ଆମ ଠାକୁର ଘର। ଠାକୁର ଘର ବଲ୍ ଯେହେତୁ ଆମର ଫ୍ୟୁଜ୍ ହେଇଯାଇଛି, ତେଣୁକରି ଅନ୍ଧାର ହେଇଛି। ବଜାର ଖୋଲିଲାଠୁ ବଲ୍ଟା ଆସି ଲାଗିବ। ଏଇଠି ଆମର ମୁରୁଜ ପଡ଼ିଛି। ବୋଉ ଏଇଠି କରିବେ ପେଡ଼ିଟା, ଖାଲି ପେଡ଼ିଟା ଥୋଇକି ଖାଲି ପୂଜା ହେବ। ବୋଉ ତାଙ୍କର ବାକି ଠାକୁର ବର୍ତ୍ତମାନ ପୂଜା କରୁଛନ୍ତି। ଆସନ୍ତୁ ଦେଖିବା ଆର ଘରେ ଆମର ବୋଉ କେମିତି ମୁରୁଜ ପକେଇଛନ୍ତି। ଏଠି ଆମର ଘର ବାଟ ମୁହଁରେ ବୋଉ ଗୋଟେ ମୁରୁଜ ପକେଇଛନ୍ତି। ଏଠି ପକେଇ ନଥିଲେ, ମନେ ନଥିଲା, ମୁଁ କହିଲାଠୁ ଖାଲି ଦଳାରେ ଗୋଟେ ପକେଇଦେଲେ, ଜଳେଇଦେଲେ। ଏଇଠି ଆମର ବୋଉ ମୁରୁଜ ପକେଇଛନ୍ତି। ସେ ଭଲ ମୁରୁଜ ପକାନି, ମୋତେ ବି ଏତେ ସୁନ୍ଦର ପକେଇ ଆସିବନି। ଏଠି ଆମର ବୋଉ ମୁରୁଜ ପକେଇ ଦେଇଛନ୍ତି। ଏଇଟା ହେଉଛି ଆମ ପୁରୁଣା ଘର। ଏଠି ଚଉରାରେ ବି କେଡ଼େ ସୁନ୍ଦର ପକେଇ ଦେଇଛନ୍ତି ମୁରୁଜ। କେବଳ ଆଜି ଆମର କ୍ଷୀରି ହେବ। କ୍ଷୀରି ହେଇକି କେବଳ ପୂଜା ହେବ। ଫୋକସ୍ ଲାଇଟ୍ ଦେଖନ୍ତୁ, ଆମ ଟୁଙ୍ଗୁ କେମିତି ଓହ୍ଲେଇ ଓହ୍ଲେଇ ଆସୁଛି ଉପରକୁ, ଆସ୍ତେ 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 ଆସ୍ତେ, ଧୀରେ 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 ଟୁଙ୍ଗୁ ଆମର ଓହ୍ଲେଇକି ଆଇଲା। ଦେଖ, ଛୁଆଟି କେତେ ପରିଶ୍ରମ କରି ତା ବାବାକୁ ଘଷି ଦେଉଛି। ଘଷିତେ ଘଷିତେ ଘଷିତେ, ବୋପା ମା, ଛୋଟ ଛୁଆଙ୍କୁ କେଡ଼େ ନିର୍ଯାତନା ହେଉଛି। ଆଉ ଅଣ୍ଟା ଠିଆ ପଡ଼। ଓ ଘରେ। ହୁଁ। କ୍ଷୀରି ଆମର ଏଠି ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ କ୍ଷୀର ଦେଇ ଦେଇଥିଲି, ବର୍ତ୍ତମାନ ଚିନି ଦେଇଦେଲି। ମିଠାଟା ପାଇବ କି ନାହିଁ ଜାଣିନି, ତେଣୁକରି ଆଉ ଟିକେ ଚିନି ପକେଇଦେଲି। ବସ, ଏଇ ଗୁଜୁରାତି ଟିକେ ପକେଇଦେବି କହୁଛ ନା କ'ଣ କହୁଛ? ଆଉ ତ ଗୁଜୁରାତି ନାହିଁ ଆମର। କୁଆଡ଼େ ଧାଉଁଛୁ, ପଡ଼ିବୁ। ତମ ପୂଜା କରିଦେବି ତାପରେ। ଏଠି ମୋର କ୍ଷୀରି ପ୍ରସ୍ତୁତ ହେଇଗଲା ଗୁରୁବାର ପୂଜା ପାଇଁ। ଦେଖନ୍ତୁ ଆମର କ୍ଷୀରି। ଆମର ପେଡ଼ି ଥୁଆ ହେଲା କ୍ଷୀରି। ଏଇଠି ବୋଉ କ୍ଷୀରି ଆଉ ପେଡ଼ି ଭୋଗ ଦେଉଛନ୍ତି।
ଆକ୍ୱାଗାର୍ଡ଼ ବନ୍ଦ କରିଦେଇଛି।
ପାଳି ଆମର।
ନା, ଫିଟା ତ ହୁଏନି ଗୁଆପେଟି। ମୁଁ କହିଲି ଗୁଳୁଗୁଳି ଲାଗୁଛି ଗୋଟେ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରର ଖାଇବା ହେଉଛି ଅରୁଆ ଅନ୍ନ, ଦେଶୀ ମୁଗ ଜାଇର ଡାଲମା, ଏଠି କୋବି ବରଗୁଡ଼ି ଆଳୁ ଭଜା, ଏଠି ଦହି ବାଇଗଣ, ଏଠି ପାମ୍ପଡ଼। ଆମ ଶାଶୁ ବୋହୂଙ୍କର ଏଇଟା ହେଉଛି ଆଜିର ଖାଇବା। ଏଠି ଆମ ବୋଉ ବସିଛନ୍ତି, ଏଇଠି ମୁଁ ବସିଛି। ଆମେ ଖାଉଛୁ। ଦେଖ, ଆମ ଟୁଙ୍ଗୁ ଆମକୁ କେମିତି ହଇରାଣ କରୁଛି। ହାଇ କରିଦେଲୁ। ଆସ ଖାଇବା। କହ, ସାଙ୍ଗ ଭାତ ଖାଇବା କହିଦେ, କହ।
ଦେଖ ଆଉ ଖାଇବନି ମୁଗ। ଦେଖ, ବୋଉ କଣ ଖାଉଛି।
ବୋଉ କଣ ଖାଉଛି?
ମୁଁ ଖାଉଛି।
କଣ ଖାଉଛୁ?
ଖାଉଛି ଭଜା।
ହଁ, ତୋ ପେଣ୍ଟଟା ନେଇ ପଳେଇଲା କି? କୁଆ ନେଇଗଲା?